ଶିକାରୀ ଫାସରେ ପଡି କଲରାପତରିଆ ବାଘର ମୃତ୍ୟୁ। ଅନୁଗୁଳ ଆଠମଲ୍ଲିକ ବନଖଣ୍ଡର ଧଣ୍ଡାତୋପା ବନାଞ୍ଚଳ ମିଣ୍ଡୋଳ ଗାଁ ନିକଟରେ ଘଟଣା ଘଟିଛି। କଲରାପତରିଆଟି ସପ୍ତାହେ ତଳୁ ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ଗୋରୁ ଚରାଳି ଦେଖି ବନ ବିଭାଗକୁ ଏନେଇ ସୂଚନା ଦେଇଥିଲେ। ତେବେ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ତେବେ ଯାହା ସୂଚନା ରହୁଛି ଯେ ସପ୍ତାହେ ତଳୁ କଲରାପତରିଆର ମୃତ୍ୟୁ ମଧ୍ୟ ହୋଇଯାଇଛି ବୋଲି ଆଶଙ୍କା ପ୍ରକାଶ ପାଉଛି। ଶିକାରୀ ଫାସରେ ପଡ଼ି କଲରାପତରିଆର ମୃତ୍ୟୁ ହୋଇଛି ବୋଲି ଅନୁମାନ କରାଯାଉଛି। ଅନୁଗୁଳ ଆଠମଲ୍ଲିକ ବନଖଣ୍ଡର ଧଣ୍ଡାତୋପା ବନାଞ୍ଚଳ ମିଣ୍ଡୋଳ ଗାଁ ନିକଟରେ ଏହି ଘଟଣା ଘଟିଛି। କଲରାପତରିଆଟିର ସପ୍ତାହେ ତଳୁ ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ତେବେ ଗୋରୁ ଚରାଳିମାନେ ଦେଖିବା ପରେ ବନ ବିଭାଗକୁ ଏନେଇ ସୂଚନା ଦେଇଛନ୍ତି ଏବଂ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଏ ସମ୍ପର୍କରେ ଅଧିକ ତଦନ୍ତ ଆରମ୍ଭ କରିଛି। ଅଧିକ ଆଲୋଚନା କରିବା, ଅନୁଗୁଳ ରିପୋର୍ଟର ଆମ ସହିତ ସମରେଶ ନାଥ ଯୋଡ଼ି ହୋଇଛନ୍ତି। ସମରେଶ, କିଭଳି କଲରାପତରିଆ ବାଘର ମୃତ୍ୟୁ ହୋଇଛି, ଏନେଇ ବନ ବିଭାଗ ମଧ୍ୟ ଆରମ୍ଭ କରିଛି ତନାଘନା। ତେବେ ଶିକାରୀଙ୍କ ଫାସରେ ପଡ଼ି ସେ ମୃତ୍ୟୁବରଣ କରିଛି ନା ଅନ୍ୟ କିଛି କାରଣ ରହିଛି?
ନିହାତି ଭାବରେ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବନଖଣ୍ଡରେ ପୁଣି ଗୋଟିଏ କଲରାପତରିଆ ବାଘର ମୃତ୍ୟୁ ହେଇଛି, ଯୋଉଠିକି ଧଣ୍ଡାତୋପା ବନାଞ୍ଚଳ ମିଣ୍ଡୋଲ ଗାଁ ନିକଟରେ ଗୋଟିଏ ମଠ ରହିଛି। ସେ ମଠ ନିକଟସ୍ଥ କାଜୁ ବଗିଚା ଭିତରେ ଫାସରେ ପଡିକି କଲରାପତରିଆର ମୃତ୍ୟୁ ହେଇଛି। ଯାହା ଜଣାପଡିଛି କି ବାଘଟିର ମୃତଦେହ ଯେହେତୁ ପଚି ସଢି ଗଲାଣି, ନିହାତି ଭାବରେ ଗୋଟେ ସପ୍ତାହ ତଳୁ ହିଁ ବାଘର ମୃତ୍ୟୁ ହେଇଛି ବୋଲି ଯାହା ଅନୁମାନ କରାଯାଉଛି। ଆଉ ସେ ବାଘର ମୃତ୍ୟୁ ହେଲା ପରେ ମଧ୍ୟ ବନ ବିଭାଗ ପାଖରେ କୌଣସି ସୂଚନା ନଥିଲା। ଗତକାଲି ସନ୍ଧ୍ୟାରେ ଯେତେବେଳେ ଗୋରୁ ଚରାଳି ମାନେ ସେ ଜଙ୍ଗଲକୁ ଗୋରୁ ଚରାଇବାକୁ ନେଇଥିଲେ ଏବଂ ବାଘ ମରି ପଡିଥିବା ସେଟା ଦେଖିଥିଲେ, ସେମାନେ ବନ ବିଭାଗକୁ ଖବର ଦେଇଥିଲେ। ତ ଖବର ପାଇଲା ପରେ ବନ ବିଭାଗ ଘଟଣାସ୍ଥଳରେ ଯାଇକି ତଦନ୍ତ ଆରମ୍ଭ କରିଛି। ଗତକାଲି ଶବ ବ୍ୟବଚ୍ଛେଦ ମଧ୍ୟ କରିଛି ବାଘର ଏବଂ ପ୍ରାଥମିକ ତଦନ୍ତରୁ ଜଣାପଡିଛି ଯେ ଯୋଉ ଶିକାରୀମାନେ ଜନ୍ତୁ ଶିକାର କରିବା ପାଇଁ ଯୋଉ ଫାଶ ବସେଇଥିଲେ, ସେ ଫାଶରେ ପଡି ହିଁ ବାଘର ମୃତ୍ୟୁ ହେଇଛି। ଯାହା ଜଣାପଡୁଛି ଯେ ନିହାତି ଭାବରେ ବାଘଟି ଜନ୍ତୁ ଫାଶରେ ପଡିଲା ପରେ କିଛି ଦିନ ଛଟପଟ ହେଇଥିଲା ଏବଂ ଛଟପଟ ହେଲା ପରେ ସେଇ ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଛି। ତ ବର୍ତ୍ତମାନ ପୋଲିସ, ଏଇ ଯୋଉ ବନ ବିଭାଗ ତଦନ୍ତ ଆରମ୍ଭ କରିଛି, ପ୍ରକୃତରେ ଏଇ ଯୋଉ ଜନ୍ତୁ ଫାଶ ବସେଇଥିଲା କିଏ ବସେଇଥିଲା ଏବଂ କେଉଁ ପରିସ୍ଥିତିରେ ବସେଇଥିଲା ସେ ନେଇ ମଧ୍ୟ ତଦନ୍ତ କରୁଛି। କାରଣ ଯେଉଁ ଜନ୍ତୁ ଶିକାରୀ ଜନ୍ତୁ ଶିକାର ପାଇଁ ଫାଶ ବସେଇଥିଲା, ତାହାରି ଯୋଗୁଁ ହିଁ ଏଇ ଯୋଉ କଲରାପତରିଆ ବାଘର ମୃତ୍ୟୁ ହୋଇଛି।
ଶିକାରୀଙ୍କ ଉପରେ ଏବେ ବିଶେଷ ନଜର ରଖିବ କି ବନ ବିଭାଗ?
ଦେଖନ୍ତୁ, ବନ ବିଭାଗ କହିବା କଥା ଯେ ଆମେ ଶିକାରୀଙ୍କ ଉପରେ ତୀକ୍ଷ୍ଣ ନଜର ରଖିଛୁ, ତଥାପି କେତେବେଳେ କୋଉଠି ଶିକାରୀମାନେ ଏଭଳି ଫାଶ ବସେଇ ଦେଇ ପଳେଇ ଆସୁଛନ୍ତି ଓ ପରବର୍ତ୍ତୀ ସମୟରେ ଯାଇକି ଯେ ଏଥିରେ ଯୋଉ ଜନ୍ତୁ ପଡୁଥିବ ତାକୁ ରାତି ଅଧିଆ ଉଦ୍ଧାର କରିକି ଆଣୁଛନ୍ତି। ତ ନିହାତି ଭାବରେ ସେମାନଙ୍କ କହିବା କଥା ଯେ ଆମେ ନଜର ରଖିଥିବା ସତ୍ତ୍ୱେ ମଧ୍ୟ ଏଭଳି ଘଟଣା ଘଟୁଛି। ଆଉ ଯେହେତୁ ଗାଁ ନିକଟରେ ଘଟଣାଟି ଘଟିଛି, ସେମାନେ ପ୍ରାଥମିକ ତଦନ୍ତରେ ସେ ଗାଁ ଲୋକ, ଗାଁରେ ଯୋଉ ଶିକାରୀମାନେ ଅଛନ୍ତି ସେମାନଙ୍କୁ ସନ୍ଦେହ ଘରରେ ନେଇଛନ୍ତି ଏବଂ ସେମାନଙ୍କୁ ସନ୍ଦେହ ଘରରେ ନେଇକି ସେମାନଙ୍କୁ ପଚରା ଉଚରା କରିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ଦେଇଛି। ତଦନ୍ତ ପରେ ହିଁ ସ୍ପଷ୍ଟ ହେଇପାରିବ ଯେ ପ୍ରକୃତରେ ଏଇ ଶିକାର, ଜନ୍ତୁ ଶିକାର ପାଇଁ କିଏ ଫାଶ ବସେଇଥିଲା, ଯାହାରି ଫାଶରେ ପଡିକି ଗୋଟେ କଲରାପତରିଆ ବାଘର ପୁଣି ମୃତ୍ୟୁ ହେଇଛି।
ନିଶ୍ଚିତ ଭାବରେ ଏକଥା ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇଯିବ। ବହୁତ ବହୁତ ଧନ୍ୟବାଦ। ସମରେଶ ନାଥ ଆମ ସହିତ ଅନୁଗୁଳ ରିପୋର୍ଟର ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।